ପ୍ରଭୁ ବିଷ୍ଣୁ ଏବଂ ବ୍ରହ୍ମଦେବଙ୍କ ନିକଟରେ ଏହି ଦୁଇଟି ସମସ୍ୟା ମଧ୍ୟରୁ କାହାର ମଧ୍ୟ ସମାଧାନ ନଥିଲା। ଆଉ ସମୟ ତାଙ୍କ ହସ୍ତରୁ ଧୀରେ ଧୀରେ ବାଲି ପରି ଖସି ଚାଲିଥିଲା, କାରଣ ଦେବୀ ପାର୍ବତୀ ତାଙ୍କର ମଙ୍ଗଳ ସ୍ନାନ ଆରମ୍ଭ କରିସାରିଥିଲେ।
ଭକ୍ତର ଡାକ ଶୁଣିବା କ୍ଷଣି ଦୌଡ଼ି ଚାଲିଗଲେ ମହାଦେବ। ମୁଁ ମାନୁଛି ଯେ ତପସ୍ୟାର ମାନ ରଖିବା ମହତ୍ତ୍ୱପୂର୍ଣ୍ଣ ହେଇଥାଏ, ପରନ୍ତୁ ଜଣେ ପତ୍ନୀର ପ୍ରେମକୁ ସମ୍ମାନ କରିବା ବି ତ ଆବଶ୍ୟକ। ତାଙ୍କୁ ଆଭାସ ଅଛି ଯେ ମୁଁ ଆସୁଛି, ତଥାପି ଗୋଟେ କ୍ଷଣ ରହିପାରିଲେନି, ଆଉ ନାହିଁ ତାଙ୍କୁ କେହି ବାଧା ଦେଲେ। ଏଇ ସମ୍ପୂର୍ଣ୍ଣ କୈଳାସରେ ଏମିତି କେହି ନାହାନ୍ତି ଯେ ମୋ ଭାବନା ପାଇଁ ଚିନ୍ତା କରିବେ, ଯାହାଙ୍କ ପାଇଁ ମୋ ଇଚ୍ଛାର ମାନ ରଖିବା ମହତ୍ତ୍ୱପୂର୍ଣ୍ଣ ହେଇଥିବ। ଏବେ ଯେତେବେଳେ ମୋର ପୁତ୍ର ହେବ, ସେ ମୋର ପ୍ରତ୍ୟେକ ଆଜ୍ଞାକୁ ପାଳନ କରିବ। ଯେମିତି ଯଶୋଦାଙ୍କର କାହ୍ନୁ ତାଙ୍କୁ ଯନ୍ତ୍ରଣା ବି ଦଉଛି ଆଉ ତାଙ୍କୁ ସବୁଠାରୁ ଅଧିକ ପ୍ରେମ ବି କରୁଛି, ଠିକ୍ ସେମିତି ମୋ ପୁତ୍ର ମୋ ପାଇଁ ସେମିତି ହିଁ କରିବ। ମୋ ପାଇଁ ସମସ୍ତଙ୍କ ସହ ଲଢ଼ିବ, ଧରା ପଡ଼ିଲେ କାନ ଧରି କ୍ଷମା ବି ମାଗିବ। ଆଉ ଯଦି ସେ ଦୁଷ୍ଟାମି କରିବ, ତାହେଲେ ମୁଁ ବି ତାକୁ ବୃକ୍ଷରେ ବାନ୍ଧି ଦଣ୍ଡ ଦେବି। ନାଇଁ ନାଇଁ, ମୁଁ ଏମିତି କରିପାରିବିନି। ମୁଁ ତାକୁ ଏତେ ବଡ଼ ଦଣ୍ଡ ଦେଇପାରିବିନି। କାହ୍ନୁ ଲବଣୀ ଚୋରି କରୁଛି, ତେଣୁ ଯଶୋଦା ତାକୁ ଗାଳି ଦେଉଛନ୍ତି, ପରନ୍ତୁ ମୁଁ ମୋ ପୁତ୍ରକୁ ସବୁଠାରୁ ଉତ୍ତମ ବ୍ୟଞ୍ଜନ ପ୍ରସ୍ତୁତ କରି ଖୁଆଇବି, ଆଉ ସେ ପର୍ଯ୍ୟନ୍ତ ଖୁଆଇବି ଯେପର୍ଯ୍ୟନ୍ତ ତାର ଉଦର ସହିତ ତାର ମନ ଭରି ନ ଯାଇଛି। ମୋ ପୁତ୍ରର ମନ, ମସ୍ତିଷ୍କ, ଏମିତିକି ତା ପ୍ରାଣବାୟୁକୁ ବି ସ୍ନେହରେ ଭରିଦେବି ମୁଁ।
ଆଉ ଏପରି ମମତା ଭରା ଭାବନାରେ ମା ପାର୍ବତୀ ଗଢ଼ିଦେଲେ ଏକ ଅସମ୍ଭବ ରଚନା।
ମା, ଏବେ ମୁଁ ଯାହା ଅନୁଭବ କଲି, କଣ ଥିଲା ତାହା?
ମା, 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 ମା।
ଆଉ ଏ ସୁନ୍ଦର ବାଳକକୁ ଦେଖି ମା ପାର୍ବତୀ ଏପରି ମୋହିତ ହୋଇଗଲେ ଯେ ନିଜର ହିଁ ପୁତ୍ରକୁ ଚିହ୍ନି ପାରିଲେ ନାହିଁ।
ବାଳକ,
ଓହୋ,
ତୁ କିଏ? ଏଠିକି ଆସିଲୁ? ଆସ। ଆରେ ବାଳକ, ରହ। ଆରେ କହ ନା, ତୁ କିଏ? ତୋର ଏ କୁନି କୁନି ପାଦରେ ଚାଲି ଚାଲି ଧୀରେ ଧୀରେ ମୋ ହୃଦୟରେ ପ୍ରବେଶ କରିଗଲୁ ତୁ। ରହ, ରହିଯା।
ପାର୍ବତୀଙ୍କ ମନେ ଖେଳିଲା ମମତା, ମାତାଙ୍କ କୋଳେ ଆଜି ବିଘ୍ନହର୍ତ୍ତା। ପାର୍ବତୀଙ୍କ ମନେ ଖେଳିଲା ମମତା, ମାତାଙ୍କ କୋଳେ ଆଜି ବିଘ୍ନହର୍ତ୍ତା। ଅଦ୍ଭୁତ ବାଳକକୁ ମାତା ଭଲ ପାଆନ୍ତି, ପ୍ରଥମ ଦେବତା ଭାବେ ଜଗତେ ତାଙ୍କୁ ସଜାନ୍ତି। ହଁ, ପ୍ରଥମ
କଣ ହେଲା ମା? ତମେ ଠିକ ଅଛ ନା? ତମେ ତ ଥକିଗଲ ମା।
ଜୟ ପ୍ରଥମ ଦେବା ଶ୍ରୀ ଗଣେଶ, ଜୟ ବିଘ୍ନ ହର୍ତ୍ତା ଶ୍ରୀ ଗଣେଶ, ଜୟ ପ୍ରଥମ ଦେବା ଶ୍ରୀ ଗଣେଶ, ଜୟ ବିଘ୍ନ ହର୍ତ୍ତା।
ଏଇ ନିଅନ୍ତୁ, ଜଳ ପିଅନ୍ତୁ ମା।
ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବ, ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବ, ଜୟ ଗଣେଶ, ଜୟ ଗଣେଶ, ଜୟ ଗଣେଶ ଦେବ।
ମୋ ପୁତ୍ର?
ହଁ ମା, ମୁଁ ତୁମର ହିଁ ପୁତ୍ର। ତୁମ ହୃଦୟରୁ ହିଁ ଜନ୍ମ ନେଇଛି। କେବଳ ତୁମ ପାଇଁ ମୁଁ ଏ ସଂସାରକୁ ଆସିଛି। ଏବେଠୁ ତୁମ ସେବା ହିଁ ମୋର ସୁଖ, ଆଉ ତୁମକୁ ସୁଖୀ ରଖିବା ହିଁ ମୋର ଉଦ୍ଦେଶ୍ୟ।
ଜଣେ ମାତାଙ୍କ ପାଇଁ ଏହା ହିଁ ସବୁଠାରୁ ବଡ଼ ସୁଖ ହୋଇଥାଏ, ନିଜ ସନ୍ତାନଠାରୁ ପ୍ରେମ ଏବଂ ଅନୁରାଗ ପାଇବା। ମା ପାର୍ବତୀ ମଧ୍ୟ ପ୍ରସନ୍ନ ଥିଲେ, କାରଣ କୈଳାସରେ ଏବେ କେହି ତାଙ୍କର ସୁଖ ଦୁଃଖର ଧ୍ୟାନ ରଖିବା ପାଇଁ ଆସିଯାଇଛି।
ମାତା ଓ ପୁତ୍ରର ମିଳନ ତ ସୁଖମୟ ହୋଇଥାଏ, ପୁଣି ଏଠି ଥିବା ସବୁ ମାଙ୍କ ଆଖିରେ ଅଶ୍ରୁର ଆଭାସ କାହିଁକି ହେଉଛି ମତେ?
ଏହା ହିଁ ତ ଏ ସମ୍ପର୍କର ବିଶେଷତା ଗରୁଡ଼। ସେମିତିରେ ତ ଦେବୀ ପାର୍ବତୀ ଶକ୍ତି ସ୍ୱରୂପା, ମହାଦେବଙ୍କ ସାଥିରେ ଅର୍ଦ୍ଧ ନାରୀଶ୍ୱର ସେ। ନିଜ ଭିତରେ ସେ ସମ୍ପୂର୍ଣ୍ଣ ହେଲେ ମଧ୍ୟ ଯେବେ ଜଣେ ନାରୀ ମାତା ହୋଇଥାନ୍ତି, ନିଜ ସନ୍ତାନକୁ ନିଜ ବକ୍ଷରେ ଲଗାଇଥାନ୍ତି, ସେ ସମୟରେ ତାଙ୍କୁ ଯେଉଁ ପୂର୍ଣ୍ଣତା ଏବଂ ସୁଖର ଆଭାସ ହୋଇଥାଏ, ତାହା କେବଳ ଜଣେ ମା ହିଁ ବୁଝିପାରିବେ। ସମ୍ପୂର୍ଣ୍ଣ ସଂସାରରେ ଜଣେ ନାରୀ ତାଙ୍କ ସନ୍ତାନକୁ ଜନ୍ମ ଦେବାଠାରୁ ଅଧିକ ସୁନ୍ଦର, ଅଧିକ ଅଲୌକିକ ଆଉ କିଛି ମଧ୍ୟ ନୁହେଁ ଗରୁଡ଼। ଆଉ ଗଣେଶ ତ କେବଳ ଆଉ କେବଳ ଦେବୀ ପାର୍ବତୀଙ୍କ ନିକଟରୁ ହିଁ ଉତ୍ପନ୍ନ ହୋଇଥିଲେ।
ହେଲେ ମହାଦେବଙ୍କର କ'ଣ ହେଲା? ସେ ତ ତାଙ୍କ ପୁତ୍ର ଜନ୍ମ ବେଳେ ବି ଉପସ୍ଥିତ ରହିପାରିଲେନି।
ହଁ ଗୁରୁଦେବ, ପ୍ରଭୁ ବିଷ୍ଣୁ ତ ବଚନ ଦେଇଥିଲେ ମା ପାର୍ବତୀଙ୍କର ମଙ୍ଗଳ ସ୍ନାନ ପୂର୍ବରୁ ଆଉ ତାଙ୍କ ପୂଜା ସମାପ୍ତ ହେବା ପୂର୍ବରୁ ସେ ମହାଦେବଙ୍କୁ ନେଇ ଆସିବେ। ତେବେ ପୁଣି ସେ ତାଙ୍କ ନିଜ ବଚନ କେମିତି ପୂର୍ଣ୍ଣ କଲେନି?
ଗରୁଡ଼ ଉଚିତ ପ୍ରଶ୍ନ ପଚାରୁଛି। ଏହି ଜିଜ୍ଞାସା ଆଉ ଏହାର ଉତ୍ତର ଗରୁଡ଼କୁ ସେହି ଜ୍ଞାନ ଦେବ ଯାହାଦ୍ୱାରା ତାର ଭବିଷ୍ୟତରେ ଲାଭ ହେବ। ଗଣେଶଙ୍କର ଜୀବନ ପ୍ରତ୍ୟେକ ମଣିଷ ପାଇଁ ମାର୍ଗଦର୍ଶନ ହୋଇଥାଏ, ଆଉ ଏହି ଜ୍ଞାନ ଗରୁଡ଼ଙ୍କୁ ମଧ୍ୟ ମାର୍ଗଦର୍ଶନ କରିବ ମୋର ବାହନ ସାଜିବା ପାଇଁ।
ପ୍ରଭୁ ବିଷ୍ଣୁଙ୍କ ସାଥିରେ ବ୍ରହ୍ମଦେବ, ଦେବରାଜ ଇନ୍ଦ୍ର, ନନ୍ଦୀ, ଶୃଙ୍ଗୀ ଏବଂ ଅନ୍ୟ ଶିବଗଣ ବି ଏହି ଯୋଜନାରେ ସାମିଲ ଥିଲେ। ଯେବେ ନିଜ ପ୍ରଭୁଙ୍କ ସମସ୍ୟାର ସମାଧାନ କରିବା ପାଇଁ ଦେବଋଷି ନାରଦ ସେଠାରେ ପହଞ୍ଚିଲେ।
ନାରାୟଣ ନାରାୟଣ। ମହାଦେବଙ୍କୁ ନିଜ ଉଦରରେ ସ୍ଥାପନ କରି ଗଜାସୁର ନିଜକୁ ଅମର ଭାବି ନେଇଛି ପ୍ରଭୁ। ଆଉ ସେ ଘୋଷଣା କରିଛି ଯେ ସେ ତିନି ଲୋକର ସ୍ୱାମୀ। ଆଜି ତାର ରାଜ୍ୟାଭିଷେକ କରୁଛି ସେ, ଯୋଉଥିରେ ସେ ସ୍ୱର୍ଗର ଅପ୍ସରା ଆଉ ଗନ୍ଧର୍ବମାନଙ୍କୁ ସଙ୍ଗୀତ ଗାୟନ ପାଇଁ ଆମନ୍ତ୍ରଣ କରିଛି। ଯଦି ଦେବରାଜ ଏ ଆମନ୍ତ୍ରଣକୁ ଅସ୍ୱୀକାର କରନ୍ତି, ତେବେ ୟାକୁ ସେ ତା ସତ୍ତାର ଆହ୍ୱାନ ଭାବିବ, ଆଉ କାଲି ସେ ସ୍ୱର୍ଗ ଉପରେ ଆକ୍ରମଣ କରିଦେବ। ନାରାୟଣ ନାରାୟଣ।
ପ୍ରଭୁ, ଯଦି ଏପରି ହୋଇଯାଏ ତେବେ ସ୍ୱର୍ଗକୁ ରକ୍ଷା କରିବା ଅସମ୍ଭବ ହେବ, କାରଣ ଯେପର୍ଯ୍ୟନ୍ତ ତା ଉଦରରେ ମହାଦେବ ବିଦ୍ୟମାନ ଅଛନ୍ତି ତାକୁ ହରାଇବା ସମ୍ଭବ ନୁହେଁ। ପ୍ରଭୁ, ଆମେ କ'ଣ କରିବୁ ପ୍ରଭୁ?
ଯାହାକୁ ଆପଣ ସମସ୍ୟା ବୋଲି ଭାବୁଛନ୍ତି ଦେବରାଜ, ତାହା ହିଁ ତ ସୁଯୋଗ। ଯଦି ଗଜାସୁର ଚାହୁଁଛି କଳାର ପ୍ରଦର୍ଶନ ହେଉ, ତେବେ ସେମିତି ହିଁ ହେବ। ଆମେ ଏବେ ଛଦ୍ମ ବେଶରେ ସେଠାକୁ ଯିବା ଆଉ ନିଜ କଳାର ଏପରି ପ୍ରଦର୍ଶନ କରିବା ଯେ ଗଜାସୁର ଆମ ଇଚ୍ଛା ଅନୁସାରେ ପୁରସ୍କାର ଦେବା ନିମନ୍ତେ ବିବଶ ହୋଇଯିବ।
ଆପଣଙ୍କ ଯୋଜନା ଅଦ୍ଭୁତ, ଅଦ୍ଭୁତ ପ୍ରଭୁ, ଅଦ୍ଭୁତ।
ଗୋଟିଏ ପକ୍ଷରେ ପ୍ରଭୁ ବିଷ୍ଣୁ, ଇନ୍ଦ୍ର, ନନ୍ଦୀ, ଶୃଙ୍ଗୀ ଆଉ ଅନ୍ୟ ସବୁ ଶିବଗଣ ମହାଦେବଙ୍କୁ ମୁକ୍ତ କରିବା ଅଭିଯାନରେ ବାହାରି ପଡ଼ିଲେ। ପୁଣି ଅନ୍ୟ ପକ୍ଷରେ ବୈକୁଣ୍ଠରେ ଦେବୀ ଲକ୍ଷ୍ମୀ ଏବଂ ଦେବଋଷି ନାରଦଙ୍କୁ ମା ପାର୍ବତୀଙ୍କ ହସର ସ୍ୱର ଶୁଣାଗଲା। ଯେବେ ସେ କୈଳାସ ଆଡ଼କୁ ଚାହିଁଲେ ତ ଚକିତ ହେଇଗଲେ।
ପୁତ୍ର, ରହିଯା।
ମା, ମୁଁ ଯାହା ଭାବୁଛି ତାହା କ'ଣ ସତ୍ୟ ମା?
ସମ୍ପୂର୍ଣ୍ଣ ମାତ୍ରାରେ ସତ୍ୟ ଦେବର୍ଷି। ଏ ବାଳକ ସଖୀ ପାର୍ବତୀଙ୍କ ହୃଦୟରୁ ଜନ୍ମ ନେଇଛି, ଆଉ ତାଙ୍କ ଇଚ୍ଛା ଅନୁସାରେ ଇଏ ବି ପ୍ରଭୁ ନାରାୟଣଙ୍କ ଶ୍ରୀକୃଷ୍ଣ ଅବତାର ପରି ଭାରି ଚଞ୍ଚଳ ଆଉ ମନମୋହକ।
ସତ୍ୟ ସଖୀ, ତେବେ ତ ଏ ବାଳକକୁ ମୁଁ ନିକଟରୁ ଦେଖିବି।
ତାକୁ ସାକ୍ଷାତ କରିବାର ଇଚ୍ଛା ତ ମୋ ମନରେ ବି ଅଛି।
ନାରାୟଣ ନାରାୟଣ। ମାଙ୍କୁ ନିଜ ଆକର୍ଷଣରେ ବାନ୍ଧି ନେବା ଆଉ ସ୍ୱୟଂ ମମତାର ଡୋରିରେ ବାନ୍ଧି ହେବା, ଏହା ତ କେହି ଆପଣଙ୍କ ଠାରୁ ଶିଖିବେ ପ୍ରଭୁ।
ବାସ୍ ଥାଉ ପୁତ୍ର, ରହିଯା, ଆଗକୁ ଆସ। ବହୁତ ଥକି ଯାଇଥିବୁ ନା? ଚାଲ, ତୋର ହାତ ମୁହଁ ଧୋଇ ତୋତେ ଭୋଜନ କରେଇଦେବି। ବହୁତ ଭୋକ ଲାଗୁଥିବ ନା?
ପୁତ୍ରକୁ ଭୋକ ଲାଗିଲେ ତା ପୂର୍ବରୁ ତାଙ୍କ ମାତାକୁ କେମିତି ଜ୍ଞାତ ହେଇଯାଏ?
ନେ ଗରୁଡ଼, ଭୋକ ଲାଗିଥିବ ନା? ପେଟ ପୂରା ଭୋଜନ କରିନେବୁ। ବଢୁଥିବା ଶରୀର ପାଇଁ ପୋଷଣର ଆବଶ୍ୟକତା ଥାଏ।
ପୁତ୍ର,
ସମସ୍ତ ମାତା ଗଣେଶଙ୍କ ପାଖରେ ପହଞ୍ଚିଲେ।
ମାତାର ହୃଦୟ ପୁତ୍ରର ହୃଦୟ ସହ ଯୋଡ଼ି ହେଇଥାଏ। ଯେବେ ପୁତ୍ରକୁ ଭୋକ ଲାଗିଥାଏ, ମାତାର ହୃଦୟ ଅଶାନ୍ତ ହେଇଯାଏ। ପୁଣି ମାତାକୁ ଜ୍ଞାତ ହେଇଯାଏ ଯେ ପୁତ୍ରକୁ ଭୋକ ଲାଗିଛି। ବୁଝିଲ?
ଆପଣ ତ ଉତ୍ତମ କଥା କହିଲେ, ପରନ୍ତୁ ଆପଣ କିଏ?
ଆରେ ପୁତ୍ର, ଇଏ ତୋର ପ୍ରିୟ ମାଇ ଶ୍ରୀ ଦେବୀ ଲକ୍ଷ୍ମୀ। ପ୍ରଣାମ କର।
ପ୍ରଣାମ ମାଇ।
ସଦା ଖୁସିରେ ରୁହ।
ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡ ଗଣେଶଙ୍କୁ ନିଜ ପୁତ୍ର ସମ ଭଲ ପାଉଥିଲା ଆଉ ଆସୁଥିବା ବିପଦ ପ୍ରତି ଅଜ୍ଞାତ ଥିଲା।
ଆପଣ ସମସ୍ତେ କିଏ?
ଆମେ ତୁମର ମା ମାନେ।
ଆସ ପୁତ୍ର, ନିକଟକୁ ଆସ।
ଆସ ପୁତ୍ର, ଆମ ପାଖକୁ ଆସ।
ତେବେ କୈଳାସରେ ଏମିତି କେହି ଜଣେ ଆସିଗଲା ଯିଏ ମହାଦେବଙ୍କର ନୁହେଁ, ଦେବୀ ପାର୍ବତୀଙ୍କର ଭକ୍ତ। ଅଭିନନ୍ଦନ ଦେବୀ, ଆପଣଙ୍କ ତପସ୍ୟାର ଫଳ ଆପଣଙ୍କୁ ମିଳିଗଲା। ଆପଣ ଯେମିତି କଳ୍ପନା କରିଥିଲେ ପୁରାପୁରି ସେମିତି ପୁତ୍ର ପ୍ରାପ୍ତ ହେଇଛି ଆପଣଙ୍କୁ।
ପୁତ୍ର, ଆଗକୁ ଆସ। ସତ୍ୟ, ଇଏ ତ ମୋ କଳ୍ପନା ଠାରୁ ବି ଅଧିକ ମନମୋହକ।
ସେ ବାଳକ ନା କେବଳ ଦେବୀ ପାର୍ବତୀ ବରଂ ସମସ୍ତଙ୍କର ମନକୁ ମୋହି ନେଇଥିଲେ। ସେପଟେ ପ୍ରଭୁ ବିଷ୍ଣୁ କଥାବାଚକର ଛଦ୍ମବେଶ ଧାରଣ କରି ଦେବରାଜ ଇନ୍ଦ୍ର, ନନ୍ଦୀ, ଶୃଙ୍ଗୀ ଏବଂ ଅନ୍ୟ ଶିବଗଣଙ୍କ ସାଥିରେ ଗଜାସୁର ରାଜସଭା ନିକଟରେ ଯାଇ ପହଞ୍ଚିଲେ, ମାତା ପାର୍ବତୀଙ୍କୁ ଦେଇଥିବା ବଚନ ରକ୍ଷା ପାଇଁ ଆଉ ମହାଦେବଙ୍କୁ ଗଜାସୁର ଉଦରରୁ ମୁକ୍ତ କରିବା ପାଇଁ। ତାହାକୁ ଦେଖିପାରୁଛ ତୁମେମାନେ? ତାହା ହିଁ ହେଉଛି ଗଜାସୁରର ସ୍ୱର୍ଣ୍ଣ ମହଲ।
ପ୍ରଭୁ, ୟାର ସୁନ୍ଦରତା ତ ଅତ୍ୟନ୍ତ ନିଆରା।
ହଁ ପ୍ରଭୁ, ଏମିତି ସ୍ଥାନକୁ ଆମକୁ ପ୍ରବେଶ କେମିତି ମିଳିବ?
ବିଲକ୍ଷଣ ପ୍ରଭୁ, ବିଲକ୍ଷଣ। ଏ ରୂପ ବିଲକ୍ଷଣ। ବାସ୍ ବାସ୍, ଏବେ ଏହି ଆଶା ପ୍ରଭୁ ଯେ ଯେଉଁ କାର୍ଯ୍ୟର ସିଦ୍ଧି ପାଇଁ ଆମେ ଏ ରୂପ ଧାରଣ କରିଛେ ତାହା ସଫଳ ହେଇଯାଉ।
ଆମେ ମହାଦେବଙ୍କୁ ନିଶ୍ଚିତ ମୁକ୍ତ କରିବା।
ଗଜମୁଖାସୁର ପ୍ରଶ୍ନ ପଚାରିବ, ତେବେ ମୌନ ରହିବା ବୁଦ୍ଧିମାନ ନୁହେଁ। କିଏ ତମେ ମାନେ ସବୁ, ଆଉ ଏଠାକୁ କାହିଁକି ଆସିଛ?
ଆମେ ମହାଦେବଙ୍କୁ ମୁକ୍ତ କରିବାକୁ ଆସିଛୁ, ପରନ୍ତୁ ଏ କଥା ତୋ ପରି ମୂର୍ଖ କିପରି ବୁଝିବ ଗଜାସୁର? ଆମେ ସମସ୍ତେ କଥାବାଚକ ମହାରାଜ। ଭୋଳା ଭଣ୍ଡାରୀ ମହାଦେବଙ୍କର ଗୁଣଗାନ କରି ଆମର ଜୀବନ ଅତିବାହିତ କରିଥାଉ। ଯେବେ ଆମେ ଶୁଣିଲୁ ଯେ ଏଠାରେ ମହାଦେବଙ୍କର ସବୁଠାରୁ ବଡ଼ ଭକ୍ତଙ୍କର ଅଭିଷେକ ହେଉଛି, ତେବେ ଆମକୁ ଲାଗିଲା ଯେ ଏଠାରେ ମହାଦେବଙ୍କର ଜୀବନ କଥା, ଶିବ କଥା କହିବାଠାରୁ ଅଧିକ ସୌଭାଗ୍ୟ ଆଉ କ'ଣ ହୋଇପାରେ?
ଯାହା ଦେଖାଯାଉଛି ତା ନୁହେଁ, ଆଉ ଯାହା ଦେଖାଯାଉନି ସେ ଲୁଚିଛି। ତୁମେ ସମସ୍ତେ ତ ସାଥୀ ହେଇ ଆସିଛ, କିନ୍ତୁ ତୁମେ ସମାନ ନୁହେଁ, ଅଲଗା ଅଲଗା। ତୁମେ ସମସ୍ତେ ଅଲଗା ଅଲଗା, ପରସ୍ପର ଠାରୁ ସମ୍ପୂର୍ଣ୍ଣ ଅଲଗା।
ଏବେ ଆମକୁ ଚିହ୍ନି ଯାଇନି ତ?
ଆପଣ ଉଚିତ କହିଛନ୍ତି ମହାରାଜ, ଆମେ ସମସ୍ତେ ଅଲଗା ଅଲଗା। ଯଦି ଆମ ମଧ୍ୟରେ କିଛି ସମାନତା ଅଛି, ତେବେ ତାହା ହେଉଛି ମହାଦେବଙ୍କ ପ୍ରତି ଆମର ପ୍ରେମ, ଆମର ଶିବ ଭକ୍ତି। ଏବେ ଆପଣ ହିଁ କୁହନ୍ତୁ, ଏହାଠାରୁ ଅଧିକ ମହତ୍ୱପୂର୍ଣ୍ଣ ଆଉ କ'ଣ ହୋଇପାରେ?
ତମେ ସବୁ
ସତ୍ୟ କହିଲ ତମେ। ପରନ୍ତୁ ଏବେ କଥା ଖାଲି କହିବ ନା କିଛି ବି ଶୁଣେଇବ? ଶିବ କଥା ଶୁଣିବା ପାଇଁ ଅତ୍ୟନ୍ତ ଆତୁର ମୁଁ।
ରାକ୍ଷସ ହୋଇ ମଧ୍ୟ ତାର ଭକ୍ତିଭାବ କେତେ ଶୁଦ୍ଧ। ବଡ଼ ବିଚିତ୍ର ଏ ଜଗତର ଶାସନ, ବଡ଼ ବିଚିତ୍ର ଏ ବିଧାନ। ସମାପ୍ତ ହୁଏ ଯେବେ ଗୋଟିଏ କଥା, ଆରମ୍ଭ ହୁଏ ଦ୍ୱିତୀୟ ଗାନ। ପରନ୍ତୁ ଜଗତ ମାୟାରେ ଡୁବିଛି ଯିଏ, ଦେଖିପାରେ ନାହିଁ ଏହାକୁ ସିଏ। ବାର୍ତ୍ତା ଏହା ଏହି କଥାର, ଯାହାକୁ ଏବେ ଏ ବାଚକ ଶୁଣାଏ। ପିତା ଦକ୍ଷ ଯେବେ ଅପମାନ କଲେ ସତୀ ପତିଙ୍କୁ, ଡାକିଲେ ନାହିଁ ମହାଯଜ୍ଞରେ, ନା ରଖିଲେ ଆସନ ପଶୁପତିଙ୍କର। ସତୀ ସ୍ୱାମୀଙ୍କର ଦେଖି ଅପମାନ, ଯଜ୍ଞର ଅଗ୍ନିରେ ହୋଇଲେ ଭସ୍ମ। ପତ୍ନୀ ରକ୍ଷା ହେତୁ ଧାଇଁଲେ ଶିବ, କ୍ଷଣିକ ପାଇଁ ଯେବେ ହୋଇଥିଲା ବିଳମ୍ବ, ହୋଇସାରିଥିଲା ସେବେ ବିନାଶ। ନଥିଲେ ଆଉ ତାଙ୍କ ପ୍ରାଣପ୍ରିୟା, ଖୋଲିଲା ରୁଦ୍ରଙ୍କ ତୃତୀୟ ନୟନ, ସେଇ ନେତ୍ରେ ପୁଣି କ୍ରୋଧାଗ୍ନି ଜ୍ୱଳନ। ଶିବ ଯେ ସ୍ୱୟଂ କଲ୍ୟାଣକାରୀ, ସନ୍ତୁଳନର ଯିଏ ସାଗର, ମୃତ ପ୍ରିୟଙ୍କୁ ହସ୍ତରେ ଧରି ବିନାଶ ନିମନ୍ତେ ସିଏ ଆତୁର। ଯେଉଁ ସୃଷ୍ଟିରେ ପ୍ରିୟା ନାହିଁ, ସେ ସୃଷ୍ଟି କିପରି, କିପରି ପୁଣି ଜୀବନ? ଏବେ ମୃତ୍ୟୁ ହିଁ ଏକମାତ୍ର ସତ୍ୟ।
ଏବେ ହେବ କେବଳ ତାଣ୍ଡବ ହିଁ ତାଙ୍କ ଜୀବନ।
ଭଗବାନ ବିଷ୍ଣୁ ଦେବୀ ପାର୍ବତୀଙ୍କୁ ଦେଇଥିବା ବଚନ ପାଇଁ ଗଜାସୁର ପାଖରେ ପହଞ୍ଚି ସାରିଥିଲେ, ପରନ୍ତୁ ଆଗକୁ ଯାହା ହେବାର ଥିଲା ତାହାର ଆଭାସ ତାଙ୍କୁ ନଥିଲା। ଧର୍ମ ଯୋଦ୍ଧା